ଆଚ୍ଛା, କେସ୍ଟା ଏମିତି କେଡ଼େ ବଡ଼ ହେଇଗଲା ଯେ ତମେ ଡାଇରେକ୍ଟ ପିସିଆରକୁ ଫୋନ୍ ଲଗେଇ ଦେଇଛ? ତମେ ଫାଣ୍ଡି ତ ଯାଇପାରିଥାନ୍ତ।
ମୁଁ ଯାଇଥିଲି ସାର୍, ଯାଇଥିଲି ସାର୍, ଫାଣ୍ଡିକି ଯାଇଥିଲି ସାର୍। ହେଲେ ଫାଣ୍ଡି ସାର୍ ଆକ୍ଚୁଆଲି ମୋ ଗାଣ୍ଡିଟା ଟିକେ ଜାଗା ହେଲାନି ତ, ମୋତେ ଟିକେ ବାଗ ଲାଗିଲା, ସେଥିପାଇଁ ମୁଁ ସାର୍ ପଳେଇ ଆଇଲି।
ଆଲୋ ଆଲୋ, ତେମେ କିଲୋ ତୋ ଗାଣ୍ଡିକୁ ଚେୟାର ହେଲାନି ବୋଲି ମତେ ଆଜି ବାଧ୍ୟ ପିସିଆର ଆଣି ଆସିବାକୁ ପଡ଼ିଲା। କାଲି ସକାଳେ ତୋ ଛାତିକି ଯଦି ବ୍ଲାଉଜ ନ ହୁଏ, ମତେ ପାପୁଲିରେ ତେଲ ମାରି ଆସିବାକୁ ପଡ଼ିବ।
କାହିଁକି ସାର୍?
କାହିଁକି ନା ମତେ ଟିକେ ସିଂଘମ ଷ୍ଟାଇଲ ଭଲ ଲାଗେ।
Sorry sir.
By the way, myself encounter specialist Baji Rao Tripathi ଓରଫ ଭାସିଆ। ଆଚ୍ଛା, କେସ୍ଟା କ'ଣ ହେଇଛି ମତେ ଟିକେ ଖୋଲିକି କହିବ କି?
ଦେଖନ୍ତୁ ବେଶୀ ବାବୁ।
ଭାସିଆ।
ବାସିଆ ବାସିଆ, ଏ ଯୋଉ ମୋ ପୁଅ, ଏ ପୁରା ମୋର ସଧବା ପୁଅଟା। ବହୁତ ବର୍ଷ ଧରି ଆ ବାହାଘରଟା ଟିକେ ହେଇପାରୁନଥିଲା ତ, ଗୋଟେ ପିଲାଟେ ଆମ ଜ୍ୟୋତିଷଙ୍କ ବିଷୟରେ କହିଲା।
ଆଲୋ ଆଲୋ, ଏ କମର୍ସିଆଲ କାହାଣୀ ଭିତରେ ପୁଣି ଟ୍ରାଡିସନାଲ ଛୁଙ୍କ। ଆଲୋ ଆଲୋ, କିଏ ସେ?
ସାର୍, ଏଇ ଯୋଉ ଦି ଜଣ ବନ୍ଧା ହେଇଛନ୍ତି।
What?
ମତେ କହିଲେ ଆପଣଙ୍କ ପୁଅ ପାଇଁ ଗୋଟେ ବଢିଆ ଝିଅଟେ ଖୋଜିଦବୁ, ଖୋଜିଦେଲେ ମଧ୍ୟ, କହିଲେ ତା ସହିତ ବାହାଘର ବି କରିଦେବୁ, ବାହାଘର ବି କରିଦେଲେ।
ଆଉ ସବୁ ତ ଠିକ ଥିଲା, ବାଳ ବଙ୍କା ହେଲା କୋଉଠି ପୁଣି?
ବାଳ ବଙ୍କା ହେଇନି, ବାଳଟା ପୁରା ଗଣ୍ଠି ପଡିଯାଇଛି।
ଆଲୋ ଆଲୋ, ତାମାନେ ଅଡୁଆ ବାଳ।
ଆଜ୍ଞା ସାର୍, ଆପଣ ସାର୍ ଗୋଟେ କଥା ଚିନ୍ତା କରନ୍ତୁ, ମୋର ସାର୍ ସଧବା ପୁଅ, ଗୋଟେ ବିଧବା ସାଙ୍ଗେ ସାର୍ କେମିତି? ମୁଁ ସାର୍ ସେ ଖରାପ ଚିନ୍ତାଧାରା ଲୋକ ନୁହଁ, ମୁଁ ସାଙ୍ଗେ ସାଙ୍ଗେ ତଳ ସ୍କେଲକୁ ପଳେଇ ଆସିଲା।
ଆଲୋ ଆଲୋ, ଦେଶୀ ଅଣ୍ଡାକୁ ବଏଲର ଭଣ୍ଡା। ଆଲୋ ଆଲୋ।
ବେଶିଆ ସାର୍।
ପୁଣି ବେଶିଆ, ଭାସିଆ।
ଆଜ୍ଞା, ଏ ଯୋଉ ସାର୍, କ'ଣ କହିବି କହିଲେ ସାର୍? ସାର୍, ମୋ ଭଳିଆ ବାପା ବୋଲି ଖାଲି ଏଠି ସହିଛି। ଆପଣ ଯଦି ହେଇଥାନ୍ତେ ସାର୍, ଆପଣଙ୍କ କିଡନୀ ଚୋକ୍ ହେଇଥାନ୍ତା ସାର୍।
କିଡନୀ ଚୋକ?
ସାର୍, ସେ ବାପ ପୁଅ ଯୋଉ ଭଳିଆ ମୋ ଝିଅଟାକୁ କଦର୍ଯ୍ୟ କରି କହୁଛନ୍ତି ସାର୍, ପଚାରିଲେ ତାକୁ ସାର୍, ଥରେ ପଚାରନ୍ତୁ, ମୋ ଝିଅଟାକୁ କ'ଣ ଯାଚିକି ଦେଇ ଦେଇକି ଆଇଥିଲି ସାର୍? ସେମାନେ ବାହାରିଲା ପରେ ଆସିକି ମୋ ଘରେ ଚଉଠି କରିଛି। ପଚାରନ୍ତୁ ସାର୍, ପଚାରନ୍ତୁ।
ଆଲୋ ଆଲୋ, ଝିଅର ବାପ ଘରେ ପୁଣି ଝିଅ ସହ ପାପ ସମ୍ପର୍କ।